ପରବର୍ତ୍ତୀ ଆଲୋଚନାକୁ ଆସିବା। ମଣିପୁରରେ ଲାଗୁ ହୋଇପାରେ ରାଷ୍ଟ୍ରପତି ଶାସନ, ଜାରି ହୋଇପାରେ ରାଷ୍ଟ୍ରପତି ଶାସନ। ଏହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଏବଂ ଯଦି ଆପଣ ଜାଣିଥିବେ ଯେ ଗତ ରବିବାର ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ବୀରେନ ସିଂ ଏବଂ ତାପରେ ଏହି ଚର୍ଚ୍ଚା ଟିକେ ଜୋର ଧରୁଛି, କାହିଁକିନା ଆଉ କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ସେଭଳି କୌଣସି ଟାଣୁଆ ନେତାଙ୍କ ଚେହେରା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେଣୁ ଏ ଚର୍ଚ୍ଚା ଜୋର ଧରୁଛି ଯେ କୋଉଠି ନା କୋଉଠି ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରେ। 2 ବର୍ଷ ଧରି ରାଜ୍ୟରେ ଯେହେତୁ ହିଂସା ଜାରି ରହିଛି ଏବଂ 200ରୁ ଅଧିକ ଜୀବନ ମଧ୍ୟ ଗଲାଣି, ତା ସହିତ ବାସଚ୍ୟୁତ ସେଠାରୁ 60,000ରୁ ଅଧିକ ଲୋକ ହେଲେଣି। ତେଣୁ ବର୍ତ୍ତମାନ ସମୟରେ ଇଏ ପ୍ରଶ୍ନ ରହୁଛି, ରାଷ୍ଟ୍ରପତି ଶାସନ ଲାଗୁ ହେବ କି ମଣିପୁରରେ? ଆଗାମୀ ମୁଖ୍ୟମନ୍ତ୍ରୀ କିଏ ମଣିପୁରରେ, ଏଥିପାଇଁ ଏବେ ପ୍ରଶ୍ନ ଉଠୁଛି। ତେଣୁ କିଏ ସେ ଚେହେରା ବର୍ତ୍ତମାନ ସାମ୍ନାକୁ ଆସିପାରେ ନାହିଁ, କିନ୍ତୁ ଘନ ଘନ ବୈଠକ ହେଉଛି ଦିଲ୍ଲୀରେ। ଯଦି ଆମେ କହିବା, ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ମଧ୍ୟ ଉଙ୍କି ମାରୁଛି। ମଣିପୁରରେ ଦୀର୍ଘ ଦିନ ଧରି ରାଜନୈତିକ ଅସ୍ଥିରତା ଲାଗି ରହିଥିବା ବେଳେ ରବିବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏନ୍ ବୀରେନ ସିଂ ଏବଂ ରାଜ୍ୟପାଳଙ୍କୁ ଭେଟି ସେ ନିଜ ଇସ୍ତଫା ପତ୍ର ଦେଇଛନ୍ତି। ତେବେ ରାଜଭବନ ପକ୍ଷରୁ ଏଥିପାଇଁ ଏକ ବିବୃତ୍ତି ମଧ୍ୟ ଜାରି କରାଯାଇଥିଲା। ଏଥିରେ ରାଜ୍ୟପାଳ ଯିଏ ଅଜୟ କୁମାର ଭାଲା ରହିଛନ୍ତି, ସେ ଯେଉଁ ପର୍ଯ୍ୟନ୍ତ ବିକଳ୍ପ ବ୍ୟବସ୍ଥା ନ ହୋଇଛି ସେ ପର୍ଯ୍ୟନ୍ତ ପଦରେ ରହିବା ପାଇଁ କହିଛନ୍ତି। ଏନ୍ ବୀରେନ ସିଂଙ୍କ ପରେ ଏବେ କିଏ ହେବେ ମଣିପୁରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତା ଉପରେ ଏବେ ସମସ୍ତଙ୍କର ନଜର ରହୁଛି। ଏହାରି ଭିତରେ ନୂଆ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ସମୟ ନେଉଥିବା କଥା କୁହାଯାଉଛି। ତେବେ ଦିଲ୍ଲୀରେ ଏଥିପାଇଁ ମଧ୍ୟ ଘନ ଘନ ବୈଠକ ଚାଲିଛି। ସେପଟେ ନିଜ ଇସ୍ତଫା ଦେବା ବେଳେ ବିଧାନସଭାକୁ ସ୍ଥଗିତ ରଖିବାକୁ ଏନ୍ ବୀରେନ ସିଂ ପରାମର୍ଶ ଦେଇଥିଲେ। ତେବେ ଦଳରେ ସେମିତି କୌଣସି ଟାଣୁଆ ନେତା ନାହାନ୍ତି ଯାହାଙ୍କ ପାଖରେ ଅଧିକାଂଶ ବିଧାୟକଙ୍କ ସମର୍ଥନ ରହୁଥିବ। ଏଥିପାଇଁ ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରେ ବୋଲି ଚର୍ଚ୍ଚା କରାଯାଉଛି। ତେବେ ମଣିପୁରର ଜଣେ ଯିଏ ନେତା, ବିଜେପି ନେତା, ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ସ୍ଥଗିତ ରଖିବାକୁ ସୁପାରିଶ କରିଛନ୍ତି। ତେଣୁ ଏମିତି ଅନେକ କଥା ଏବେ ସାମ୍ନାକୁ ଆସୁଛି ଏବଂ ବୀରେନ ସିଂଙ୍କୁ ମଧ୍ୟ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଯେଉଁମାନେ ବିଧାୟକ ରହିଥିଲେ ତାଙ୍କ ଦଳର, ସେମାନେ ମଧ୍ୟ ତାଙ୍କୁ ହଟାଇବା ପାଇଁ ଚାହୁଁଥିଲେ। ତେଣୁ କ୍ରମାଗତ ଭାବରେ 2 ବର୍ଷ ହେଲା ମଣିପୁରରେ ଏ ହିଂସା ଜାରି ରହିଛି ଏବଂ ଜାତିଗତ ହିଂସାରେ 200ରୁ ଅଧିକ ଜୀବନ ଗଲାଣି। ଏଥିସହିତ 60,000ରୁ ଅଧିକ ଲୋକ ବିସ୍ଥାପିତ ମଧ୍ୟ ହୋଇଛନ୍ତି। 2 ବର୍ଷ ହେବ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ଏହା ଗୋଟିଏ ମୁଣ୍ଡବିନ୍ଧାର କାରଣ ମଧ୍ୟ ପାଲଟିଥିଲା। ତେବେ ମୈତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ଯେଉଁ ଉତ୍ତେଜନା ବଢ଼ି ଚାଲିଥିଲା, ଯାହାକୁ ନେଇକି ଇଏ ଗୋଟେ ହିଂସାତ୍ମକ ସଂଘର୍ଷର କାରଣ ମଧ୍ୟ କୁହାଯାଉଛି, ଯେଉଁଥିରେ କି ଶହ ଶହ ଲୋକଙ୍କର ଜୀବନ ଯାଇଛି ଏବଂ ହଜାର ହଜାର ଲୋକଙ୍କୁ ସେମାନଙ୍କ ଘର ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି ସେମାନେ। ତେବେ ସେପଟେ ହିଂସା ନିୟନ୍ତ୍ରଣ କରିବାରେ ମଧ୍ୟ ବୀରେନ ସିଂ ଅସମର୍ଥ ହୋଇପଡ଼ିଥିଲେ। ଏମିତିକି ବିଜେପି ବିଧାୟକମାନେ ବି ବୀରେନ ସିଂଙ୍କ ପ୍ରତି ଅସନ୍ତୋଷ ଥିଲେ। ଗତବର୍ଷ ଅକ୍ଟୋବରରେ ମଧ୍ୟ ମଣିପୁରର 19 ଜଣ ଭାଜପା ବିଧାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖି ବୀରେନ ସିଂଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ ଦାବି କରିଥିଲେ। ତେଣୁ ଅନେକ ସମସ୍ୟାକୁ ଦେଖି ଯଦି ଆମେ କହିପାରିବା, ତାହେଲେ ବୀରେନ ସିଂ କାଠଗଡ଼ାରେ ଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ରାଜନୈତିକ ସମୀକ୍ଷକ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମଣିପୁରର ସ୍ଥିତିକୁ ଦେଖି ବୀରେନ ସିଂ ତ ଇସ୍ତଫା ଦେଲେ, କିନ୍ତୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ନା ରାଷ୍ଟ୍ରପତି ଶାସନ ଜାରି ହେବ, ଏହାକୁ ନେଇକି ଚର୍ଚ୍ଚା ଜୋର ଧରିଛି।
ବୀରେନ ସିଂ ସରକାର ମଣିପୁରର ଯୋଉ ବିପର୍ଯ୍ୟୟ ହେଲା ବା ଯୋଉ ଜଟିଳ ପରିସ୍ଥିତି ହେଲା, ତା ପାଇଁ 100% ଦାୟୀ। ସେ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁନଥିଲେ, ମୈତେଇ ଗୋଷ୍ଠୀର ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ବହୁତ ଆଗରୁ ଇସ୍ତଫା ଦେବାର ଥିଲା। ଯେତେବେଳେ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଗତ କରିବ ଏବଂ ବିଧାନସଭା ବସିବ, ସେଠି ସମ୍ଭାବନା ଦେଖାଗଲା ବିଜେପିର ଏମଏଲଏ ମାନେ ମଧ୍ୟ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଯିବେ, ତାଙ୍କ ସରକାର ଭାଙ୍ଗିଯିବ। ସେଇଭଳିଆ ପରିସ୍ଥିତିରେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଡାକିଲେ ଏବଂ କହିଲା ପରେ ସେ ଇସ୍ତଫା ଦେଲେ। ବର୍ତ୍ତମାନ ଦୁଇଟି ବିକଳ୍ପ, ରାଷ୍ଟ୍ରପତି ଶାସନ ଜାରି ହବ, ନହେଲେ ବିକଳ୍ପ ମୁଖ୍ୟମନ୍ତ୍ରୀ ଖୋଜିବେ। ତ 12 ତାରିଖ ଦିନ କାଲି ଡାକିଛନ୍ତି ସମସ୍ତ ବିଧାୟକଙ୍କୁ। ତେଣୁ ଯୋଉ ବ୍ୟାପକ ବିଭେଦ ହେଇଛି, ବିଭାଜନ ହେଇଛି ମାନସିକ ଭାବରେ କୁକି ଏବଂ ମୈତେଇ ସମ୍ପ୍ରଦାୟ ମଧ୍ୟରେ, ତେଣୁ କୁକି ଯୋଉ ଏମଏଲଏ ଅଛନ୍ତି ତାଙ୍କୁ ମଧ୍ୟ ଡକା ହେଇଛି। ଗୋଟେ କନସେନସସ୍, ସହମତି ଭିତରେ ସରକାର ସେଠି ଚାଲିବା ଦରକାର ଏବଂ ମୁଖ୍ୟମନ୍ତ୍ରୀ ହେଇକି ବିଧାନସଭା ଚାଲିବା ଦରକାର। ରାଷ୍ଟ୍ରପତି ଶାସନ ବିକଳ୍ପ ନୁହେଁ, କିନ୍ତୁ ଏଇଟା ସହମତି ଭିତରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସେମାନେ ଯୋଗାଡ଼ କରିପାରିବେ କି ନାହିଁ, ସିଲେକ୍ସନ କରିପାରିବେ କି ନାହିଁ, ଇଏ ଗୋଟେ ବଡ ପ୍ରଶ୍ନବାଚୀ, କାଲି ଜଣା ପଡିବ। ଆଉ 12 ତାରିଖ ବିଧାନସଭା ବସିବାର କଥା, ବାଚସ୍ପତି ନିଜେ ଦାବିଦାର ଅଛନ୍ତି ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ। ତେଣୁ କଣ ହବ କାଲି ଆକଳନ କରାଯାଇପାରିବ, କିନ୍ତୁ ସବୁଠୁ ବେଟର ହବ ଯଦି ଉଭୟ କୁକି ଏବଂ ମୈତେଇ ସମ୍ପ୍ରଦାୟର ବିଧାୟକମାନେ ଯୋଉମାନେ ବିଜେପିରେ ଅଛନ୍ତି, ସେମାନେ ଏକ ସହମତି ଭିତରେ ଜଣଙ୍କୁ ବାଛି ପାରିଲେ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ବିରୋଧୀ ଦଳ ସମସ୍ତଙ୍କୁ ସାଙ୍ଗରେ ନେଇକି ଯଦି ପୁନର୍ଗଠନ ପ୍ରକ୍ରିୟା ଯୋଉଟା ଅତି ଡ୍ୟାମେଜ ହେଇଯାଇଛି ସେଠି, ତାକୁ ଆସ୍ତେ ଆସ୍ତେ କ୍ରମାନ୍ୱୟରେ ଯଦି ବିଶ୍ୱାସ ପ୍ରତିଷ୍ଠା କରାଯାଇ ପାରିବ, ତାହେଲେ ମଣିପୁର ପାଇଁ ଭଲ ହବ। କିନ୍ତୁ ଦୀର୍ଘଦିନ ହିଂସା ଫଳରେ ସରକାରୀ ହିସାବରେ 250ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଛନ୍ତି, 60,000 ଲୋକ ବିସ୍ଥାପିତ ହେଇଛନ୍ତି। ଏଇଟା ଗୋଟେ ବଡ ବିଫଳତା ସେଠି ବୀରେନ ସିଂ ସରକାରଙ୍କର ଏବଂ ଯୋଉଭଳି ଭାବରେ ଅବହେଳା କରାଯାଇଛି ୟାକୁ ରାଜନୈତିକ ସମାଧାନ ବିକଳ୍ପ ବାଛି ଦେଇକି, ବନ୍ଦ କରିଦେଇକି। ତେଣୁ ବର୍ତ୍ତମାନ କଥା ହଉଛି, ରାଷ୍ଟ୍ରପତି ଶାସନ ଜାରି ହେଲେ ବିଶେଷ କିଛି ଲାଭବାନ ହବନି। କିନ୍ତୁ ଯୋଉ ପଲିଟିକାଲ ସଲ୍ୟୁସନ, ଗଣତାନ୍ତ୍ରିକ ପ୍ରକ୍ରିୟା, ଦିଟା ସମ୍ପ୍ରଦାୟ ମଧ୍ୟରେ ବିଶ୍ୱାସର ପୁନର୍ପ୍ରତିଷ୍ଠା କରିବା, ଲୋକମାନଙ୍କୁ ଇନଭଲଭ କରିବା, ଆସ୍ତେ ଆସ୍ତେ ନର୍ମାଲ ଅବସ୍ଥାକୁ ଆଣିବା, ସିଏ ହିଁ ଗୋଟେ ସରକାର କରିପାରିବ। ତେଣୁ ଯଦି କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ଯେ ନାଇଁ, ରାଷ୍ଟ୍ରପତି ଶାସନ ଜାରି ହବ, ତାହେଲେ ପୁଣି ଗୋଟେ ସୁବର୍ଣ୍ଣ ସୁଯୋଗ ଯିବ ମଣିପୁରକୁ ସ୍ୱାଭାବିକ ଟ୍ରାକକୁ ଫେରାଇ ଆଣିବା ପାଇଁ।
ଠିକ ଅଛି, ଆମେ ଆଶା କରିବା ସାର୍ ଯେ ଖୁବ୍ ଶୀଘ୍ର ଏ ଦ୍ୱନ୍ଦ୍ୱ ଉପରୁ ପରଦା ହଟିବ ଏବଂ ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ ହେଉଛି ନା ମୁଖ୍ୟମନ୍ତ୍ରୀ ଚେହେରା କିଏ ସାମ୍ନାକୁ ଆସୁଛନ୍ତି, କ'ଣ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଉଛି ଏବଂ ଘୋଷଣା କରାଯାଉଛି, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ପ୍ରଫେସର ମାନସ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।